ମୁଁ ଡକ୍ଟର ଏସ୍ ନବୀନ, ସୁପରିଟେଣ୍ଡେଣ୍ଟ, CHC ନିଆଳି। ଆଜି ଆମର ଜିଲ୍ଲାରୁ CDM office ତରଫରୁ ତାଙ୍କ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇ ଆସିଛନ୍ତି ଆଉ ଆମକୁ ପ୍ଲାନ୍ ଗୋଟେ ଦେଇଛନ୍ତି, କେମିତି କନଷ୍ଟ୍ରକ୍ସନ୍ ହେବ, MCH building କେମିତି କନଷ୍ଟ୍ରକ୍ସନ୍ ହେବ। ସେ ହିସାବରେ ସେମାନେ ଗୋଟେ ଡିମାର୍କେସନ୍ କରିକି କହିଛନ୍ତି କି ଏଇ ଏଇ ଭଙ୍ଗା ହେବ ଆଉ ସେ ପାଇଁ ଆମର ହସ୍ପିଟାଲ ସିଫ୍ଟିଂ କରିବାକୁ ପଡ଼ିବ। ତ ସେଇ ବିଷୟରେ ଆମେ କଥାବାର୍ତ୍ତା ଆଜି ହେଇଛୁ କି କେମିତି ସେ କେଉଁ ଜାଗାରେ ଭଙ୍ଗା ହେବ, କେଉଁ ଆଉ ସିଫ୍ଟିଂ ପାଇଁ ସେମାନେ କହିଛନ୍ତି କି କିଛି ଫଣ୍ଡସ୍ ଆମର ନାହିଁ, ତା ପାଇଁ ଆମେ ଲେଖିକି ଦେବା ପାଇଁ କି କେମିତି ସିଫ୍ଟ ହେବ। ବହୁତ କିଛି ଜିନିଷ, ଏସି ଅଛି, ମେଡ଼ିକାଲର ସାମାନ ଅଛି, ଟେବୁଲ ଚେୟାର ଅଛି, ଆଲମିରା ଅଛି, ବହିପତ୍ର ଅଛି। ସବୁ ଜିନିଷକୁ ସିଫ୍ଟ କରିବା ପାଇଁ ନିହାତି ଆମକୁ ଲେବର ଦରକାର ଆଉ ଲେବର ଚାର୍ଜେସଟା ବି ସେଇଟା ସେମାନେ ବେର୍ କରିବା ପାଇଁ ସେଇ ଆଲୋଚନା ଆମେ କରୁଛୁ। ଆଉ ଯେତେ ତୁରନ୍ତ ଆମକୁ ସେ ତାର ପ୍ଲାନ୍ କହିବେ, ତାର ଫଣ୍ଡସ୍ ଟିକେ ରିଲିଜ୍ କରିବେ ସିଫ୍ଟିଂ ପାଇଁ, କିମ୍ବା ସେ ନିଜେ RD department ନିଜେ ସିଫ୍ଟିଂ ବି କରିପାରନ୍ତି। ତ କରିଲେ ଆମେ ତାଙ୍କୁ ସିଫ୍ଟ କରିକି କାମ ଆଗେଇବା ପାଇଁ ଟିକେ ସାହାଯ୍ୟ କରିବୁ।
ସାର୍, କେତେ ଦିନ ଭିତରେ କାମ ହବ ଆଉ କେତେ କେତେ ଦିନର ପ୍ରୋଜେକ୍ଟ ଅଛି, କେତେ ଦିନରେ ସରିବ? ଆଉ ଯେ ବର୍ତ୍ତମାନ ନିଆଳି ଅଞ୍ଚଳର ଇଏ ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଥିରେ ଅନେକ ଲୋକ ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି। କେମିତି ସେମାନଙ୍କର ସେବା ହବ? ଆଉ ଯଦି ସିଫ୍ଟିଂ କରାଯାଏ, ଲୋକଙ୍କର, ରୋଗୀଙ୍କର କ'ଣ ଅସୁବିଧା ହବ?
ଆଚ୍ଛା, ରୋଗୀଙ୍କର ତ ବହୁତ ଅସୁବିଧା ହେବ, ଯେହେତୁ ଡେଲିଭରି ରୁମ୍ ଭଙ୍ଗା ହେବ, ଡେଲିଭରି ଆଉ ପୋଷ୍ଟ ଡେଲିଭରି ରୁମ୍ଟା ବି ଭଙ୍ଗା ହେବ ଆଉ OPD, IPD ସବୁ ଭଙ୍ଗା ହେବ। ତା ପାଇଁ ଆମକୁ ସ୍ୱତନ୍ତ୍ର ରୁମ୍ ମାନେ କ୍ୱାର୍ଟର ହେବ କି ଆମେ ଟେମ୍ପୋରାରୀ କିଛି ଟେଣ୍ଟ ହାଉସ୍ ଟାଇପ୍ର ବି ବିଲ୍ଡିଂ ପ୍ରପୋଜାଲ୍ ଅଛୁ। ସେ ସବୁ ଆମେ RKS ଯିଏ ଏଇଠି ଅଛନ୍ତି, ଆମର ମୁଖ୍ୟ, ନିଆଳିର ମୁଖ୍ୟ ଯେ MLA ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବୁ, କିଛି ମାନେ ଚେୟାରମ୍ୟାନ୍ ସାଙ୍ଗରେ କଥା ହେବୁ। ତାଙ୍କ ସାଙ୍ଗରେ ଗୋଟେ RKS executive body meeting କରିକି ଆମେ ସେଇଥିରେ ଆଲୋଚନା କରିବୁ, ଆମେ ୟା ତ ଆମେ କ୍ୱାର୍ଟରକୁ ସିଫ୍ଟ କରିବୁ କି ଆମକୁ କିଛି ସ୍କୁଲ ଘର କିମ୍ବା କୌଣସି ବି ଭଡ଼ା ଘର ନିଆଳିରେ ମିଳିଲେ ବି ଆମେ ତାକୁ ସେଇଠି ଆମେ ହସ୍ପିଟାଲକୁ ସିଫ୍ଟ କରିବା ପାଇଁ।
ସାର୍, କହିବେ କି 3 ବର୍ଷ ହେଲା ଏ ପ୍ରୋଜେକ୍ଟ ଆରମ୍ଭ ହେଲାଣି, ଚିଠି ହେଲାଣି, ଜିଲ୍ଲା ପ୍ରଶାସନ ଆପଣଙ୍କୁ କ'ଣ କେମିତି ଆପଣଙ୍କୁ ଗାଇଡ଼ କରୁଛନ୍ତି ଯେ ଲୋକଙ୍କର ଅସୁବିଧା ହେବନି, ଇଆଡ଼େ ମେଡ଼ିକାଲ ବି ହେବାର ଆବଶ୍ୟକତା ରହିଛି, ଆପଣ ସେଥିପାଇଁ କେତେ ମାନେ ରେଡ଼ି ଅଛନ୍ତି ସେ ମେଡ଼ିକାଲକୁ ସିଫ୍ଟ କରିକି ଲୋକଙ୍କୁ ସେବା ଦେବା ପାଇଁ?
ଆମେ ସେବା ପାଇଁ ତ ସବୁ ଷ୍ଟାଫ୍ ପ୍ରସ୍ତୁତ ଅଛୁ, ସେଇଟା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ଘର ଆଉ ପ୍ରପର ଘର ଦରକାର, ଯେଉଁଠିକି ଆମେ ସବୁ କାମ, ଯେମିତି OPD ହେଲା, IPD ହେଲା, ଏମର୍ଜେନ୍ସି ସର୍ଭିସ୍ ହେଲା, ଡେଲିଭରି ହେଲା, ଏସବୁ ଠିକ୍ ସେ କରିପାରିବୁ। ତା ପାଇଁ ସଠିକ୍ ଭାବରେ ପ୍ଲାନ୍ କରିକି ହିଁ ଆମକୁ କରିବାକୁ ପଡ଼ିବ। ସେମାନେ ଗୋଟେ ଟାଇମ୍ ତ ଦେଇଛନ୍ତି, ଗୋଟେ ମାସେ 2 ମାସେ ଲାଗିପାରେ ଏସବୁ ପ୍ରୋସେସରେ। ମାସେ 2 ମାସ ପର୍ଯ୍ୟନ୍ତ ଟିକେ ଲୋକ କଷ୍ଟ ଉପଭୋଗ କରିବେ। ଗୋଟେ କାମ ଚାଲିଲା ପରେ କିଛି ଅସୁବିଧା ହେଲେ ପୁଣି ଆମେ ସେଇ ହିସାବରେ ହିଁ ମାନେ ଲୋକଙ୍କୁ ସେବା ଯୋଗାଇବା ପାଇଁ ଆମେ ସେଇ ହିସାବରେ ଆଗକୁ ଯିବୁ ସେ।
ସାର୍, କହିବେ କି ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ବିଧାୟକ ହୁଅନ୍ତୁ କିମ୍ବା ଚେୟାରମ୍ୟାନ୍ ହୁଅନ୍ତୁ, ସେମାନେ ଆପଣଙ୍କୁ କେତେ ସହଯୋଗ କରିବେ ବୋଲି ଅନୁମାନ କରୁଛନ୍ତି?
ଏଇଟା ତ ବହୁତ ମୁଖ୍ୟ କାମ। ସେ କୋଡ୍ ଅଫ୍ କଣ୍ଡକ୍ଟରେ ବି କିଛି ମାନେ ଇଏ ନାହିଁ, ସେମାନେ ଖାଲି ଆମକୁ ସହଯୋଗ କରିବେ। ଏମିତି ନାହିଁ କି ସେ କିଛି କରିବା କଥା, ଖାଲି ଆମକୁ ସହଯୋଗ କରିବେ କି ଆମେ କେମିତି ତାଙ୍କୁ ମାନେ କାମ ସିଫ୍ଟିଂ ପାଇଁ। ଆମେ ମେନ୍ ହେଲା ସିଫ୍ଟିଂ ହେଲା, ଆଉ ଆମର ତ କିଛି କ୍ୱାର୍ଟର, ପୁରୁଣା କ୍ୱାର୍ଟର ଅଛି, ଯୋଉଠିକି ଆମେ ପେସେଣ୍ଟକୁ ଦେଖିପାରିବୁ, ଏସବୁ କରିପାରିବୁ, କିମ୍ବା ଆମକୁ ସ୍କୁଲ ଘର କି ଭଡ଼ା ଘର କିଛି ମିଳିଗଲେ ବି ବହୁତ ଉପଯୋଗ ହେବ।
ସାର୍, ଜିଲ୍ଲା ତରଫରୁ ଆଜି କୋଉମାନେ ଆସିବେ ଏଇ ଜିନିଷ ଉପରେ ଯୋଉ ମିଟିଂ ହବାର ଅଛି, ଜିଲ୍ଲା ତରଫରୁ କିଏ ଆସିବେ?
ଜିଲ୍ଲା ତରଫରୁ NHMର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ଆଉ RDର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇ ଆସିକି ସେମାନେ ତାଙ୍କର ମତାମତ ଦେବେ। ତାଙ୍କ ମାନେ କୋଉଠି ଡିମାର୍କେସନ ହେଇଛି, କ'ଣ ହେଇଛି, ସେ ପୁରା ଏକ୍ଜାକ୍ଟ ଆମକୁ ଦେଖେଇବେ, ଫିଜିକାଲ ବାବଦରେ ଦେଖେଇବେ।
ବହୁତ ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ଆପଣମାନେ ଜାଣିଥିବେ, ବିଲ୍ଡିଂ କେତେ ବର୍ଷ ହେଲା ହେଲାଣି, କିନ୍ତୁ ଆଜି ଉନ୍ମୋଚନ ହେଲା।
ଯାହା ଆମର ନିଆଳି ଅଞ୍ଚଳ ପାଇଁ ଆଜି ଗୋଟେ ଶୁଭ ଦିବସ। ନିଆଳି ମେଡ଼ିକାଲ ଯେତେ ଦିନ ଧରି ଏଠି ଆମର ଚାଲିଛି, ଅଞ୍ଚଳବାସୀଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲା। ସେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଭିତରେ ଅନେକ ଅଭାବ ଅସୁବିଧା ରହିଯାଇଥିଲା। କିନ୍ତୁ ଆମ ଏ ଅଞ୍ଚଳର ବରପୁତ୍ର, ଓଡ଼ିଶାର ସ୍ୱନାମଧନ୍ୟ ସାହିତ୍ୟିକ ପ୍ରଫେସର ମହାପାତ୍ର ନୀଳମଣି ସାହୁଙ୍କର ସୁଯୋଗ୍ୟ ସନ୍ତାନ ଗୁରୁପ୍ରସାଦ ମହାପାତ୍ର ଯେ ଯେତେବେଳେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ସଚିବ ଥିଲେ, ସେ ଅନୁଭବ କଲେ ଯେ ନିଆଳି ଅଞ୍ଚଳରେ ଏକ ସ୍ୱାସ୍ଥ୍ୟ ସେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ମେଡ଼ିକାଲର ଆବଶ୍ୟକତା ଅଛି। ତେଣୁ ତାଙ୍କର ସେଇ ସ୍ୱପ୍ନ ସାକାର କରିବା ପାଇଁ ସେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟଙ୍କା ମଞ୍ଜୁର କରିଥିଲେ। କିନ୍ତୁ ଦୁଃଖର ବିଷୟ, ଯେଉଁ ଗୁରୁପ୍ରସାଦ ମହାପାତ୍ର ଏ ବ୍ୟବସ୍ଥା କରିଥିଲେ, ସେ ଆଜି ଆମ ନିକଟରେ ନାହାନ୍ତି। ତଥାପି ମଧ୍ୟ ଆଜିର ଏ ଶୁଭ ଉଦ୍ଘାଟନ ଏ ଅଞ୍ଚଳବାସୀଙ୍କର ଯେଉଁ ଆଶା ଆକାଂକ୍ଷା, ତାହା ନିଶ୍ଚିତ ଭାବରେ ତାଙ୍କରି ଆଶୀର୍ବାଦ ସବୁବେଳ ପାଇଁ ରହିବ। ଇଏ ନିଆଳି ଅଞ୍ଚଳ ଡାକ୍ତରଖାନା କେବଳ ନିଆଳି ପାଇଁ ନୁହେଁ, ଏଠି ଚାରିଟା ଜିଲ୍ଲା କଟକ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଜନସାଧାରଣ ଏଠୁ ସୁବିଧା ପାଆନ୍ତି, ସ୍ୱାସ୍ଥ୍ୟ ସେବା ପାଆନ୍ତି। ତେଣୁ ଏକ ଅତ୍ୟାଧୁନିକ ଡାକ୍ତରଖାନା ଭାବରେ ନିଆଳି ଡାକ୍ତରଖାନା ଆଜି ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି ଏବଂ ଅଞ୍ଚଳବାସୀଙ୍କର ବହୁ ଦିନର ଆଶା ଆକାଂକ୍ଷା ଆଜି ସଫଳ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ ମହାପାତ୍ର, ସ୍ୱର୍ଗତ ଗୁରୁପ୍ରସାଦ ମହାପାତ୍ରଙ୍କର ଅମର ଆତ୍ମାର ଶାନ୍ତି କାମନା କରିବା ସହିତ ତାଙ୍କର ଏଇ ଯେଉଁ ଚେଷ୍ଟା, ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ସଫଳତା ଆଜି ଏଠି ମିଳିଛି, ତା ଚିରଦିନ ପାଇଁ ତାଙ୍କୁ ଆମ ସମସ୍ତଙ୍କ ନିକଟରେ ଅମର କରି ରଖିବ। ଏବଂ ଏ ଡାକ୍ତରଖାନା ଯେତେ ଦିନ ପର୍ଯ୍ୟନ୍ତ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ଏଇ ଚାରୋଟି ଜିଲ୍ଲାର ଅଞ୍ଚଳ, ଏ ଚାରୋଟି ଜିଲ୍ଲାର ଅଞ୍ଚଳବାସୀ ନିଶ୍ଚିତ ଭାବରେ ତାଙ୍କୁ ମନେ ରଖିବେ, ମନେ ରଖିବେ ତାଙ୍କୁ ଏବଂ ମନେ ରଖିବେ ତାଙ୍କର ପିତାଙ୍କୁ, ଯିଏକି ଏ ଅଞ୍ଚଳ ପାଇଁ ନୁହେଁ, ସମଗ୍ର ଓଡ଼ିଶା ନୁହେଁ, ଭାରତ ବର୍ଷରେ ଜଣେ ସୁନାମଧନ୍ୟ କଥାଶିଳ୍ପୀ ଭାବରେ ନିଜର ନାମ ଅର୍ଜନ କରିପାରିଛନ୍ତି। ଏବଂ ଏଥିସହିତ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ଏଠି ସାକାର ହେବାକୁ ଯାଉଛି। ତେଣୁ ଏହି ଅବସରରେ ମୁଁ ତାଙ୍କର ଏଇ ଯେଉଁ ଉଦ୍ୟମ, ଏହାକୁ ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ତରଫରୁ ପ୍ରଶଂସନୀୟ ଉଦ୍ୟମକୁ ପ୍ରଶଂସା କରୁଛି ଏବଂ ତାଙ୍କର ଆତ୍ମାର ଶାନ୍ତି କାମନା ସହିତ ଏ ଅଞ୍ଚଳବାସୀଙ୍କ ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ତାହା ଚିରଦିନ ପାଇଁ ଏଇଭଳି ଅବିସ୍ମରଣୀୟ ରହିବ, ଏଇ କାମନା।
ନିଶ୍ଚିନ୍ତ ରୂପେ ଆଜି ବହୁତ ଖୁସି। ଆଜି ଆମର ମେଡିକାଲଟା ଉଦ୍ଘାଟନ ହେଉଛି। ଆପଣ ଦେଖିବେ, 2018ରୁ ପଇସା ଆସି ପଡ଼ିକି ରହିଛି। ଆପଣଙ୍କର ଦୁଇ ଦୁଇଟା ଡକ୍ଟର ସେଥିରେ, ସାଂସଦ ବି ଡକ୍ଟର ଥିଲେ, ଆପଣଙ୍କ ବିଧାୟକ ବି, ଯେଉଁ ପୂର୍ବତନ ବିଧାୟକ ବି ଡକ୍ଟର ଥିଲେ। 8 ବର୍ଷ ଭିତରେ ବି ଅଧିକାରୀ ଆଉ ଆମର ସାଂସଦଙ୍କ ଭିତରେ, ମାନେ ବିଧାୟକଙ୍କ ଭିତରେ ବୋଧେ କିଛି ତାରତମ୍ୟ ରହିଲାନି। ସେଥିପାଇଁ ହୁଏତ କାମ ବିଳମ୍ବ ହେଲା। ତାପରେ ଆପଣ ଦେଖନ୍ତୁ, ଏ ଯେଉଁ ନୂତନ ବିଧାୟକ ଆସୁଛନ୍ତି, ଡକ୍ଟର ମାନେ ଛବି ମଲ୍ଲିକ, ଆସିଲା ପରେ 10 ମାସ ଭିତରେ ସେ ମାନେ ଦୃଢ଼ ଆକ୍ସନ ନେଇକି କେମିତି ମେଡିକାଲଟି କାର୍ଯ୍ୟକ୍ଷମ ହେବ, କେମିତି ଏଠି ରୋଗୀ ସେବା ପାଇବେ, ନିଶ୍ଚିନ୍ତ ଭାବରେ କରିଛନ୍ତି। ନା, ନିଶ୍ଚିତ ରୂପେ ସବକୁ ଆସିବା ପରେ ନିଶ୍ଚିନ୍ତ ପରିବର୍ତ୍ତନ ଘଟିଛି। କେବଳ ନିଆଳି ନୁହଁ, ନିଆଳି ନିର୍ବାଚନ ମଣ୍ଡଳୀ ବି ପରିବର୍ତ୍ତନ ଘଟିଛି। ବହୁତ ଜାଗାରେ ବିଭିନ୍ନ ପ୍ରକଳ୍ପ କାମ ଚାଲିଛି। ଆପଣ ବିଳାସୁଣୀ ବ୍ରିଜ ଦେଖନ୍ତୁ କି ଆପଣଙ୍କର ଗୋଟେ ଇଦଗାହ ପଡ଼ିଆ ଆପଣଙ୍କର ଗବସ୍ତରେ ଏବେ ହେଇଛି ରିସେଣ୍ଟଲି। ତ ବହୁତ ଏମିତି ମୋ ନଲେଜ ହିସାବରେ ବହୁତ କାମ ଚାଲିଛି। ମୋ ନିଜ ପଞ୍ଚାୟତରେ ବି ବହୁତ ମାନେ ଉନ୍ନତିମୂଳକ କାର୍ଯ୍ୟ ବି ଚାଲିଛି। ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ଆମ ଯୋଉ ଅଛି ଆମର ଇଦଗାହ ପଡ଼ିଆ, ତାର ବାଉଣ୍ଡରୀ କେମିତି ହବ, ଇଦଗାହ ପଡ଼ିଆ କେମିତି ବଢ଼ିବ, ଆଉ ରାମ ମନ୍ଦିର ଅଛି, ତା ପାଇଁ ବି ସେ ଚିନ୍ତା କରିଛନ୍ତି। ବହୁତ ଜଲ୍ଦି କାର୍ଯ୍ୟ ଷ୍ଟାର୍ଟ। ଆପଣ ଦେଖନ୍ତୁ, ଆମ ଅଞ୍ଚଳର କେତେ 23ଟା ପଞ୍ଚାୟତ ହେଲାଣି, ଆଉ ବାହାର ବି ମାନେ ଅନ୍ୟ ପଞ୍ଚାୟତ ବି ଆପଣ ଦେଖିବେ, ଆପଣ ନଖରାରୁ କାକଟପୁର ପରେ ବହୁତ ବଡ଼ ମେଡିକାଲଟା ଏଇଟା ହବ ଆମ ନିଆଳି। ତ ବହୁତ ଲୋକ ୟା ଉପରେ ନିର୍ଭର କରିବେ। ତ ସବୁ ପ୍ରକାର ଫାସିଲିଟିଜ ଏଠି ଆଭେଲ କରାଯିବ। ପରମାନେଣ୍ଟ ଟ୍ରିଟମେଣ୍ଟ ତ ଆଜ୍ଞା ନିଶ୍ଚିନ୍ତ ଲୋକଙ୍କର ହବ। ତ ବିଧାୟକଙ୍କୁ ଆଉ ଗୋଟେ କଥା କହିବି, ବିଧାୟକଙ୍କୁ ଧନ୍ୟବାଦ ଦଉଛି, ବହୁତ ଜଲ୍ଦି ସେ କାମଟାକୁ ଏଠି ସମ୍ପୂର୍ଣ୍ଣ କରିଛନ୍ତି। ଆଜି ନିଜେ ଆସୁଛନ୍ତି, ସାଂସଦ ବି ଆସୁଛନ୍ତି ଉଦ୍ଘାଟନ ପାଇଁ। ନିଶ୍ଚିନ୍ତ ରୂପେ ଆମେ ସମସ୍ତେ ଖୁସି ଅଛୁ ଏବଂ ବିଧାୟକଙ୍କୁ ଶୁଭେଚ୍ଛା ଜଣାଉଛୁ।
ଶୁଣନ୍ତୁ, ଇଏ ଯୋଉ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇ ଯୋଉ ମେଡିକାଲ ବର୍ତ୍ତମାନ ହେଇଛି, ଏଇଟା ନବୀନ ପଟ୍ଟନାୟକଙ୍କର ଅବଦାନ ନୁହଁ। ଏଇଟା ସ୍ୱର୍ଗତ ଗୁରୁପ୍ରସାଦ ମହାପାତ୍ର, ଯିଏକି ମହାପାତ୍ର ନୀଳମଣି ସାହୁଙ୍କ ସୁପୁତ୍ର, ସୁଯୋଗ୍ୟ ସନ୍ତାନ। ସେ ମୋଦିଙ୍କ ପାଖରେ ଆଇଏଏସ୍ ଥିଲେ। ସେ ତାଙ୍କ ପାଖରେ ତାଙ୍କରି ଅବଦାନରେ ଆଜି ନିଆଳିରେ ଏତେ ବଡ଼ ମେଡିକାଲ ତିଆରି ହେଇଛି।
ଏଇ ଯୋଉ ଅପାରଗ ସରକାର 25 ବର୍ଷ ଏଠି ରହିଲା, ନିଆଳିରେ ଯୋଉ ଅପାରଗ ଏମଏଲଏ ରହିଲେ, ତାଙ୍କର ସେ ଖାଲି ନାମକୁ ମାତ୍ର ଡାକ୍ତର, ତାଙ୍କର କୌଣସି କାର୍ଯ୍ୟ ନାହିଁ ଆଜ୍ଞା। ଆପଣ ବୁଝନ୍ତୁ, ନିଆଳିରେ କ'ଣ ସେ ଡେଭଲପମେଣ୍ଟ କରୁଛନ୍ତି? ଛବି ବାବୁ ଆସିଲା ଦିନଠାରୁ ଯାହା ଏଇ 10 ମାସ ଭିତରେ ହେଇଛି କାର୍ଯ୍ୟ, ଏଇ 10 ମାସ ଭିତରେ ହେଇଛି, ଆଗକୁ ବହୁତ କାର୍ଯ୍ୟ ହବାର ଅଛି। ତେଣୁ ବର୍ତ୍ତମାନ ଜଣେ ସୁଯୋଗ୍ୟ ସନ୍ତାନ, ଆଗଧାଡ଼ିର ନେତା ଯିଏକି ଛବି ମଲ୍ଲିକ ଏବଂ ତାଙ୍କୁ ସମର୍ଥନ ଜଣେଇକି ବିଭୁ ପ୍ରସାଦ ତରାଇ, ଯିଏକି ଆମର ପୂର୍ବତନ ଥିଲେ ମାନ୍ୟବର ସାଂସଦ, ବର୍ତ୍ତମାନ ବି ସେ ସାଂସଦ ଅଛନ୍ତି ଆମ ଜଗତସିଂହପୁରର। ଆଜି ସେଇମାନଙ୍କ ଦ୍ୱାରା ଏଇଟା ଉଦ୍ଘାଟନ କରାଯାଉଛି। ତାଙ୍କର ପାରଦର୍ଶିତା, ତାଙ୍କର କର୍ମ ତାଙ୍କୁ ଆଜି ଏତେ ଦୂରରେ ପହଞ୍ଚେଇଛି। ଗୁରୁପ୍ରସାଦ ମହାପାତ୍ରଙ୍କୁ ଆଜି ମୁଁ କୋଟି କୋଟି ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି ଯେ ନିଆଳିର ଜଣେ ସୁଯୋଗ୍ୟ ଦକ୍ଷ ସନ୍ତାନ।
NK Media. NK Media. Like, share and subscribe.